ଆପଣମାନେ ଏଇଠୁ ଅନୁମାନ କରନ୍ତୁ, ଆମର ରାଜ୍ୟ ମୁଖିଆ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ମିଥ୍ୟା ପ୍ରତିଶ୍ରୁତି ଦେଇ ସମୟ ଆମ ପାଖରୁ ନେଲେ, ତାପରେ ଆମକୁ ପ୍ରତାରଣା କଲେ। ତେଣୁ ବର୍ତ୍ତମାନ ରାଜ୍ୟର ସବୁ ବର୍ଗର କଳାକାରଙ୍କୁ ସେ ଅଣଦେଖା କରିଛନ୍ତି ଏବଂ ମିଥ୍ୟା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆମକୁ ବି ମିଥ୍ୟା ସଜାଇ ଦେଲେ ଆମର କଳାକାରଙ୍କ ପାଖରେ। ଏଜେ ସେଇଟା ହିସାବଟା ତାଙ୍କ ପାଖରେ ରହିଛି, ସେ ଜାଣିଛନ୍ତି, କିନ୍ତୁ ଏଇଟା ଗୋଟେ ପ୍ରହସନ କଲେ। 500 ଦର୍ଶକଙ୍କୁ ନେଇକି କୌଣସି ଯାତ୍ରା ଟିମ୍ ଯାତ୍ରା କରିପାରିବେ ନାହିଁ। ଆମେ କହୁଛୁ ଯେ କି ଏଥିରେ 2000 କ'ଣ ମିନିମମ୍ଟା 2000 ଦର୍ଶକଙ୍କୁ ନେଇ ଆମକୁ ଯଦି କଳା ପରିବେଷଣ କରିବା ପାଇଁ ଅନୁମତି ଦିଆଯିବ, ତାହେଲେ ଆମେ ସୁରୁଖୁରୁରେ ଆମ ଜୀବିକାଟା ବଞ୍ଚେଇ ପାରିବୁ। ଆମକୁ ସବୁ କ୍ଷେତ୍ରରୁ ଅଣଦେଖା କରାଯାଉଛି। ଆମକୁ ଯେଉଁ ପେନ୍ସନ୍ ଦିଆଯାଉନି, ଆମକୁ ଅନ୍ୟାନ୍ୟ ସୁବିଧା ଦିଆଯାଉନି। ଆମେ ଗଣତନ୍ତ୍ର ରାଷ୍ଟ୍ରର ଜଣେ ଜଣେ ସୁନାଗରିକ, ଆମେ କଳା ପରିବେଷଣ କରୁଛୁ ଯେ କି ଆମର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଆମର ସଂସ୍କୃତିକୁ ଆମେ ଜାଗରଣ କରୁଛୁ, ଆମର ଚରିତ୍ର ମାଧ୍ୟମରେ ଆମେ କଳାକୁ ନେଇକି ଆମର ଦର୍ଶକମାନଙ୍କ ପାଖରେ ମନୋରଞ୍ଜନ କରୁଛୁ, ସ୍ୱାସ୍ଥ୍ୟ ତାଙ୍କର ଯୋଗୁଛୁ। ଏତେ ସବୁ କରିସାରିବା ତାଙ୍କ ନିର୍ବାଚନୀ ସଭାରେ କ୍ରାଉଡ୍ କରିବା ପାଇଁ କଳାକାରଙ୍କୁ ନେଇକି ସେଠି ଛିଡ଼ା କରିଦେଉଛନ୍ତି ଯେ କେମିତି କ୍ରାଉଡ୍ ହେବ, ତାପରେ ଆମ କଥା ଆମେ ଜଣେଇବୁ, ଆମେ ଖଣ୍ଡେ ଖଣ୍ଡେ ଭୋଟ ମାଗିବୁ। କିନ୍ତୁ ଆଜି ସେଇ କଳାକାରଙ୍କୁ ଅଣଦେଖା କ'ଣ ପାଇଁ?